ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, CTET Odia answer key, Odia paper 2 answer key ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣମାନେ ବହୁତ ମେସେଜ୍ କରିଛନ୍ତି ମୋତେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆଉ ମୋ ୟୁଟ୍ୟୁବ୍ ଭିଡ଼ିଓସ୍ରେ। ସୋ ସେଇଥିପାଇଁ ମୁଁ ଏଇଟାକୁ ଆପଣଙ୍କୁ ନେଇକି ଆସିଲି। କୋଶ୍ଚିନ୍ ପହଞ୍ଚିବା ଟିକେ ଲେଟ୍ ହେଲା ସେଇଥିପାଇଁ, ନହେଲେ ମୁଁ କାଲି ଆନ୍ସର୍ ଅଲରେଡ଼ି ପ୍ରୋଭାଇଡ଼ କରିଥାନ୍ତି। ଯେଉଁମାନଙ୍କ ପାଖରେ OTET Odia paper 1ର କୋଶ୍ଚିନ୍ ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରନ୍ତୁ, ମୁଁ ତା'ର ଆନ୍ସର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୋ ପାଖରେ ଓଡ଼ିଆ ପେପର୍ 1ରେ ଆନ୍ସର୍ କୋଶ୍ଚିନ୍ ନାହିଁ, ସୋ ସେଇଥିପାଇଁ ମୁଁ ଏଇଟା ଛାଡ଼ିପାରିନି। ଓଡ଼ିଆ ପେପର୍ 2 ଆସିକି ପହଞ୍ଚି, ସୋ ସେଇଥିପାଇଁ ମୁଁ ତା'ର ଆନ୍ସର୍ କି ଛାଡ଼ୁଛି, ଯେଉଁଟାକି 99% ଟ୍ରୁ। ଯଦି NCERT କିମ୍ବା ସରି ଯେଉଁ CTETର ଯେଉଁ ତାର ଆନ୍ସର୍ କି ଅନୁସାରେ ଯଦି ମାନେ କ୍ୱଚିତ ମାନେ ଗୋଟେ କୋଶ୍ଚିନ୍ କି କ'ଣ ଏମିତି ଭୁଲ ହେଇପାରେ, କିନ୍ତୁ 99% ଟ୍ରୁ ବୋଲି ମାନି ନେବେ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଏ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣମାନେ ୟୁଟ୍ୟୁବ୍ରୁ ଫ୍ରିରେ OSSTET ପାଇଁ କୋଚିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କାଲିଠୁ ଜଏନ୍ କରନ୍ତୁ। ମାନେ ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ ସହିତ ଆପଣମାନଙ୍କୁ ପୁରା ପେଡ଼ାଗୋଜିଠୁ ଆରମ୍ଭ କରି ସବୁ ପ୍ରକାର ଆପଣଙ୍କୁ କଣ୍ଟେଣ୍ଟ ସବଜେକ୍ଟ ମୁଁ ପ୍ରୋଭାଇଡ଼ କରିବି। ତାମାନେ କ'ଣ ନା ପ୍ରତିଦିନ ଲାଇଭ୍ କ୍ଲାସ୍ ଚାଲିବ। ଆପଣମାନେ ଖାଲି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଟିକେ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲକୁ, ଯେମିତିକି ଆହୁରି ବହୁତ ପିଲାଙ୍କ ପାଖରେ ପହଞ୍ଚିବ, ଆହୁରି ବହୁତ ଅଧିକରୁ ଅଧିକ ଇଣ୍ଟରେଷ୍ଟ ହେବ ମୋତେ ପଢ଼ିବା ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଡିସ୍କସନ୍ କରିବା ଏଥିରେ ଆନ୍ସର୍। ଦେଖନ୍ତୁ, ଇଏ ହେଉଛି ଇ ସେଟ୍। ଓକେ, ଯେଉଁମାନଙ୍କର ଇ ସେଟ୍, ଓକେ, ଆକ୍ଚୁଆଲି ସମସ୍ତଙ୍କର କୋଶ୍ଚିନ୍ ସେମ୍ ଅଛି, କିନ୍ତୁ ଯେଉଁମାନଙ୍କର ଇ ସେଟ୍ ସେମାନଙ୍କର ଅପସନ୍ ସହିତ କୋଶ୍ଚିନ୍ ସବୁ ଡାଇରେକ୍ଟ ଅଛି, ପୁରା ସେମ୍ ଟୁ ସେମ୍। କେବଳ ଯେଉଁମାନେ E F G H, F G H, ସେମାନେ ଖାଲି ଅପସନ୍ ଗୁଡ଼ା ମିଳେଇ ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟ ହେଉଛି 91 ଦେଇଛି, ନିତ୍ୟ ନୂତନ କେଉଁ ସମାସ? ଓକେ, ନିତ୍ୟ ନୂତନଟା କ'ଣ ନା ଦ୍ୱନ୍ଦ୍ୱ ସମାସ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ନିତ୍ୟ ନୂତନ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ହେଉଛି ଅତୀତ କଥା ମନେ ପକାଇ। ମୁଁ ଏଇଟା ଏକ୍ସପ୍ଲାନେସନ୍ କରୁନି ଆପଣମାନଙ୍କୁ, ଜଷ୍ଟ ଖାଲି ଆନ୍ସର୍ ଦେଉଛି। ଆପଣ ଡାଉଟ୍ ଯଦି ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆନ୍ସର୍ ଏକ୍ସପ୍ଲାନେସନ୍ କରିକି ଆପଣଙ୍କୁ ମେସେଜ୍ ଦେବି। ଅତୀତ କଥା ମନେ ପକାଇ ମଣିଷ କେଉଁଥିରୁ ସଞ୍ଚୟ କରେ? ଓକେ, ଏଇଟା କ'ଣ ନା ଏଇଟା ହେଉଛି ଶକ୍ତି ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁମାନେ ଯେ ପେପର୍ 1ର କୋଶ୍ଚିନ୍ ଛାଡ଼ିବାକୁ ଚାହୁଁଛନ୍ତି, 7708358238 ଏ ନମ୍ବରକୁ ଆପଣମାନେ ମେସେଜ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଓକେ, ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିବି ଆନ୍ସର୍ କି। ଓକେ, ଯେଉଁଟାକି ପେପର୍ 1 ଓଡ଼ିଆ। ତାପରେ ଦେଖନ୍ତୁ 93, ଜାନୁଆରୀ 26 କ'ଣ ପାଇଁ ପାଳନ କରାଯାଏ? ଆର କରେକ୍ଟ ଆନ୍ସର୍ ହେଉଛି ଭବିଷ୍ୟତ ନିର୍ମାଣ ପାଇଁ ମାର୍ଗ ପ୍ରସ୍ତୁତ ହୁଏ। ଓକେ, ଏଇଟାକୁ ମିଳାଇ ଦିଅନ୍ତୁ ଆପଣମାନେ, ଇ ପିଲାଙ୍କର ଏ ଦୁଇଟା ହେଉଛି କରେକ୍ଟ। ତାପରେ ଦେଖନ୍ତୁ 94, ମଣିଷର ଡ୍ୟାସ୍ ଏମିତି ଗଢ଼ା ଯେ ଦୁଃଖ କଷ୍ଟ ଯେତେବେଳେ ଆସେ ସେତେବେଳେ ଭାରି ବାଧେ। ମଣିଷର ମନଟା। ଓକେ, ମନଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏ ଗଲା 94। ତାପରେ ଦେଖନ୍ତୁ 95। 95 ଦେଇଛି, କେଉଁ ମସିହାରେ ଦେଶର ବିଦେଶୀ ଅନ୍ୟାୟ ଅତ୍ୟାଚାରରେ ସୁଅ ଛୁଟିଥିଲା? ଓକେ, ସେଇଟା ଦେଇଛି ପାରାଗ୍ରାଫ ଅନୁସାରେ 1857ରୁ ଆଗକୁ। ତାମାନେ ଆର କରେକ୍ଟ ଆନ୍ସର୍ ହେବ 1857। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି 96, ବର୍ମାର ଏକ ନିଭୃତ କାରାଗୃହରେ କାହାକୁ ବନ୍ଦୀ କରି ରଖାଯାଇଥିଲା? ବାହାଦୁର ଶାହ ଜାଫର ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ସମ୍ରାଟ ବାହାଦୁର ଶାହ ଜାଫର କାନ୍ଦି କାନ୍ଦି କ'ଣ ଲେଖିଥିଲେ? ଆର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି କବିତା ଲେଖିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବର୍ମା ଜେଲରେ ବ୍ରିଟିଶ ସରକାର ଜାଫରକୁ କ'ଣ ଉପହାର ଦେଇଥିଲେ? ଦୁଇ ପୁତ୍ରଙ୍କର କଟା ମୁଣ୍ଡ ଉପହାର ଦେଇଥିଲେ। ଏହାର କରେକ୍ଟ ଆନ୍ସର୍ ହେଉଛି 4। ତାପରେ ଦେଖନ୍ତୁ, ଏଇଟା ଗଲା 98 ଗଲା, ଦୁଇ ପୁତ୍ରଙ୍କର କଟା ମୁଣ୍ଡ ବା 4 ନମ୍ବର ଅପସନ୍, ଯେଉଁଟାକି ହେଉଛି ଇ ସେଟ୍ରେ। ତାପରେ ଦେଖନ୍ତୁ, ମଣିଷର ସବୁଠାରୁ ବେଶୀ ପ୍ରିୟ କ'ଣ? ମଣିଷର ସବୁଠାରୁ ବେଶୀ ପ୍ରିୟ ହେଉଛି ଅତୀତ। ଓକେ, ତାର ପାରାଗ୍ରାଫ ଅନୁସାରେ ଅତୀତ ହେଉଛି କରେକ୍ଟ ଆନ୍ସର୍। ତାପରେ ଇଏ ହେଉଛି କବିତା। କବିତାଟା ଯେଉଁଟା ହେଉଛି 100ରୁ 105 ଭିତରେ। କବିତାଟା ଆପଣ ପଢ଼ିଥିବେ, ମୁଁ ଆଉ ପଢ଼ୁନି, ଖାଲି ଡାଇରେକ୍ଟ ଆନ୍ସର୍ କହୁଛି। ଶିରପେଞ୍ଚ କହିଲେ କ'ଣ ବୁଝାଯାଏ? ଶିରପେଞ୍ଚ କହିଲେ ଏଇଟା କ'ଣ ନା ମୁକୁଟ ହେବାର କରେକ୍ଟ ଆନ୍ସର୍। ଏଇଟା ଭୁଲ ହେବ, ଏକ ପ୍ରକାର ଅଳଙ୍କାରଯୁକ୍ତ ପକଡ଼ି ହେବନି, ମୁକୁଟ ହେବାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, କ'ଣ ପାଇଁ ମଣିଷ ବ୍ୟସ୍ତ ହେଇଥାଏ? ଓକେ, ମଣିଷ କ'ଣ ପାଇଁ ବ୍ୟସ୍ତ ହେଇଥାଏ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ସମ୍ମାନ ପାଇଁ। ଓକେ, ଇଏ ଗଲା 101। ଓକେ, ତାପରେ ଦେଖନ୍ତୁ 102 ନମ୍ବର। 2 ନମ୍ବର ଦେଇଛି, ବସନ ଭୂଷଣ କେଉଁ ବିଗ୍ରହ ବାକ୍ୟଟି ଠିକ୍? ବସନ ଭୂଷଣର କେଉଁ ବିଗ୍ରହ ବାକ୍ୟଟି? ଦେଖ, ଏଇଟା ଯେଉଁ ବସନ ଭୂଷଣ ହେବନି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବସନ ଅଟେ ଭୂଷଣ। ଓକେ, ଆର ହେଉଛି 2 ନମ୍ବରଟା ହେବ କରେକ୍ଟ ଆନ୍ସର୍, ବା ବସନ ଅଟେ ଭୂଷଣଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ନୂଆ ପଦ କାହାକୁ ବୁଝାଉଛି? ନୂଆ ପଦ ଏଠି ଦେଖ ଦେଇଛି, ନୂଆ ପଦ କାହାକୁ ବୁଝାଉଛି? ପଦାର୍ଥ ସମ୍ପର୍କ ଶୂନ୍ୟ ନୂଆ ପଦ। ତା ମାନେ କ'ଣ? ନୂଆ ପଦ ଏଠି ଦେଇନି ଯେ ନୂତନ ପଦ ସଂଯୋଜନା।
ଯିଏ ଲେଖିଛନ୍ତି ଭୁଲ, ତାଙ୍କର ନୂତନ ଉପାଧି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୂନ୍ୟର ବିପରୀତ ଶବ୍ଦଟି କ'ଣ? ଶୂନ୍ୟର ବିପରୀତ ଶବ୍ଦ ପୂର୍ଣ୍ଣ ହେବ ଆର କରେକ୍ଟ ଆନ୍ସର୍, ପୂରିତ ନୁହଁ, ପୂର୍ଣ୍ଣ ହେବାର କରେକ୍ଟ ଆନ୍ସର୍। ପୁରା ବହିରେ ଡାଇରେକ୍ଟ ଦେଇଛି, ଆପଣମାନେ ଓଡ଼ିଆ ଗ୍ରାମର ବହିରେ ବି ଦେଖିପାରିବେ। ତାପରେ ଦେଇଛି, ଜଙ୍ଘଭକ୍ଷର ଅର୍ଥ କ'ଣ? ଜଙ୍ଘଭକ୍ଷ, ଓକେ, ଜଙ୍ଘଭକ୍ଷ, ଏଇ ଯେଉଁ କବିତାଟିର ଜଙ୍ଘଭକ୍ଷ କ'ଣ ନା କଳଙ୍କି ଲାଗିଥିବା, କଳଙ୍କି ଭକ୍ଷିତ, କାରଣ ଜଙ୍ଗଲ ହେବନି କି ବନ୍ୟପ୍ରାଣୀ ହେବନି, କୀଟ ଦ୍ୱାରା ହେବନି। ଓକେ, 2 ହେବ ଆର କରେକ୍ଟ ଆନ୍ସର୍। ତାପରେ ଆସନ୍ତୁ ଦେଖିବା, 105 ଇଏ ଗଲା। ଏବେ ଆସିଗଲା ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି। ଓଡ଼ିଆ ପେଡ଼ାଗୋଜି ବହୁତ ଡିଫିକଲ୍ଟ ଥିଲା, ତଥାପି ଆପଣମାନେ ତାକୁ ଯଦି କରିଥିବେ, ଦେଖନ୍ତୁ, କୋଶ୍ଚିନ୍ ମେଳେଇ ନିଅନ୍ତୁ। ବହୁତ ପିଲା କହୁଛନ୍ତି ଡିଫିକଲ୍ଟ ବୋଲି। କୌଶଳଯୁକ୍ତ ପଠନ ଡ୍ୟାସ୍ ନୁହଁ। କୌଶଳଯୁକ୍ତ ପଠନ ଆନୁମାନିକ ନୁହଁ। ଓକେ, ତାପରେ ଦେଖନ୍ତୁ, ଏଇ ଏଥିମଧ୍ୟରୁ କେଉଁଠି ବିସ୍ତୃତ ପଠନ ସହ ସମ୍ପୃକ୍ତ ନୁହଁ? ଓକେ, ବିସ୍ତୃତ ପଠନ ଦେଖ, ତା ମାନେ କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ। ଆ ଭିତରୁ କେଉଁଟା extensive reading? Intensive reading, extensive reading ଜାଣିଥିବେ। ଇଣ୍ଟେନ୍ସିଭ୍ କ'ଣ ମାନେ ପୁରା ଡିପ୍ଲି ପଢ଼ିବା। ଏକ୍ସଟେନ୍ସିଭ୍ଟା କ'ଣ ମାନେ ଉପର ଠାଉରିଆକି ପଢ଼ିବା, ଯେଉଁଟାକି ଏଇଟା। ଓକେ, ତାମାନେ ସେଇଟା ସମ୍ପୃକ୍ତ ନୁହେଁ ଦେଇଛି, ତାମାନେ ଏଇଟା ଇଏ ଦେଇଛି, ଦେଇଥାନ୍ତା ସମ୍ପୃକ୍ତ, ତାହେଲେ ଏଇଟା ହେଇନଥାନ୍ତା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ତନ୍ନ ତନ୍ନ ପଠନରେ ସହାୟକ ହୋଇଥାଏ। ଓକେ, ଏଇଟା ଭୁଲ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଲିଖନ ପଦ୍ଧତି କାହା ଉପରେ ପର୍ଯ୍ୟବସିତ? ଲିଖନ ପଦ୍ଧତିଟା ଏଇଟା କ'ଣ ନା ବୋଥ୍। ଓକେ, ବୋଥ୍, ଏଇଟା ହେବ ସି। ତାପରେ ଦେଖନ୍ତୁ 109। 109 ହେଉଛି ସାହିତ୍ୟକୁ ଭାଷା ପାଠ୍ୟକ୍ରମ ବ୍ୟବହାର କରିବା ପାଇଁ କ'ଣ ଉପଯୋଗୀ ହୋଇଥାଏ? ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି 2, ଏହାର ଯଥାର୍ଥ ସାମଗ୍ରୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଠି ମନ୍ତବ୍ୟ ଠିକ୍? ଓକେ, ଦେଖ, ବିରାମ ଚିହ୍ନ ଦ୍ୱାରା ବାକ୍ୟରେ ପରିବର୍ତ୍ତନ ଆସିଥାଏ, ଏଇଟା ଠିକ୍। ଆଉ ଆଗକୁ ଯାଆନ୍ତୁନି, କାରଣ ବିରାମ ଚିହ୍ନ ହେଲା ସେମିକୋଲନ୍, କୋଲନ୍, ଫୁଲ୍ ଷ୍ଟପ୍, ଯାହା ବି ହେଉଛି ସବୁଥିରେ ବାକ୍ୟର ପରିବର୍ତ୍ତନ ଆସିଥାଏ। ତେଣୁ ଏଇ 110ରେ ହେଲା ବିରାମ ଚିହ୍ନ ଦ୍ୱାରା ବାକ୍ୟର ପରିବର୍ତ୍ତନ ଆସିଥାଏ, ଏଇଟା ହେଲା ଠିକ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀଙ୍କର ଲିଖନ କୌଶଳର ଆକଳନ କାହା ଉପରେ ନିର୍ଭର କରେ? ଓକେ, ଦେଖ, ଏଇ ଯେଉଁ ନିର୍ଭୁଲ ବନାନ ବ୍ୟାକରଣ ହେବନି, ଶବ୍ଦ ସୀମା ଅବଲମ୍ବନ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 112, ଏଥିମଧ୍ୟରୁ କେଉଁଠି NCF 2005ର ନିର୍ଦ୍ଦେଶ ଅଧିନିୟମରେ ଅନ୍ତର୍ଭୁକ୍ତ ନୁହଁ? ଓକେ, ଅନ୍ତର୍ଭୁକ୍ତ ନୁହଁ କ'ଣ? ଏଇଟା କେଉଁଟା not ଦେଇଛି। ଓକେ, ନୁହଁ, ତାମାନେ ସେ ଦେଇଛି ଯେ ଏଇଟା ସ୍କୋଲାଷ୍ଟିକ୍ ନୋଟ୍, ମାନେ ନୋଟ୍ ଗ୍ରହଣ ଠାରୁ ଦୂରେଇ କରିବା। ଦେଖ, ଏଟା ବି ଗୋଟେ ଡାଉଟ୍, ଏଟା ବି ଗୋଟେ ଡାଉଟ୍। ମାନେ ପାଠ୍ୟପୁସ୍ତକ ଖାଲି କରିକୁଲମ୍ ଉପରେ କେବେ କହିନି NCF ଖାଲି କରିକୁଲମ୍କୁ ହିଁ ଦେଖ। ସେ କହିଛି କରିକୁଲମ୍ ସହିତ ବାହାରେ ଏକ୍ସଟ୍ରା କରିକୁଲମ୍ ବି ଦେଖ। ତେଣୁ ୟା ଭିତରୁ ଏଇଟା ଦୁଇଟା ଆଙ୍କେ ଠିକ୍, କିନ୍ତୁ ବେଷ୍ଟ ଠିକ୍ ହେବ ଏଇଟା 3 ନମ୍ବରଟା, ଏଇଟା ପାଠ୍ୟପୁସ୍ତକ ଆଧାରିତ ହେବା। ଓକେ, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଠାରେ ଦେଇଛି ଯେ ଯେଉଁଥିରେ ଘଟଣା ଆଧାରିତ ତଥ୍ୟ ପାଇଁ କ'ଣ ଘଟିଲା, କେତେବେଳେ ଘଟିଲା, ଏଗୁଡ଼ା ସବୁ ହେଉଛି କ'ଣ ନା ଏଗୁଡ଼ା ହେଉଛି ପ୍ରୋଜେକ୍ଟ ୱାର୍କ। ଓକେ, ବା ପ୍ରକଳ୍ପ କାର୍ଯ୍ୟ। ଓକେ, ଆନ୍ସିଡେଣ୍ଟାଲ ରେକର୍ଡ଼ ହେବନି, କାରଣ ଏଇଟା ଷ୍ଟୁଡେଣ୍ଟ ଉପରେ ଅଲ୍ ରେକର୍ଡ଼। ରେଟିଂ ସ୍କେଲ୍ ବଢ଼ିବାଟା ନୁହଁ, ଗୃହ କାର୍ଯ୍ୟ ନୁହଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶିକ୍ଷାର୍ଥୀ ଭାଷାରେ କ'ଣ ଶିକ୍ଷା କରୁଛି ଜାଣିବାକୁ ହେଲେ କ'ଣ ହେବ? ଶିକ୍ଷାର୍ଥୀ ଭାଷାରେ ଦେଖ, ଏଇଟା କ'ଣ ଦେଉଛି, ଏଇଥିପାଇଁ ମୁଁ 99% ଲେଖିଛି। ଏଇଟା ମୋର ଡାଉଟ୍ ଅଛି, ତା ସହିତ CTET କ'ଣ ଆନ୍ସର୍ ଦେଉଛି ସେଇଟାକୁ ଆପଣମାନେ ଜାଣିବାକୁ ପଡ଼ିବ। ଏଥିରେ କିନ୍ତୁ ଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଠିକ୍ ହେବ, କିନ୍ତୁ ଆର ଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟର କ'ଣ ମାନେ ଡିଟେଲ୍ସ ଦେଇନି। ସୋ ସେଇଥିପାଇଁ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଠିକ୍ ହେବ, ଶିକ୍ଷାର କବିତା କି ଏଇଟା 2 ନମ୍ବର ଆଉ 4 ଏଇ ଦୁଇଟା। ଓକେ, ତେଣୁ ଏଇଟା ଖାଲି ମୋ ଡାଉଟ୍ ରହୁଛି। ଏଇଟା ଯେଉଁ ଦୁଇ ଜଣ ଦୁଇଟା ଯାକ ଅପସନ୍ କରିଛନ୍ତି, ସେମାନେ ଏଇଟାକୁ ଡାଉଟ୍ରେ ରଖିଥାନ୍ତୁ। ତାପରେ ଭିଗୋତ୍ସ୍କିଙ୍କର ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ଆପଣମାନେ ଜାଣିଥିବେ, ଏଇଟା ଆଉ ଦେଖିବାର କିଛି ନାହିଁ। ସାମାଜିକ ପ୍ରକ୍ରିୟା। ଓକେ, ସାମାଜିକ ପ୍ରକ୍ରିୟାଟା ଦୂରେଇ ରଖିବା ଗୋଟେ ଦେଇଛି, ଗୋଟେ ଅଧିକ ଉପଯୋଗୀ, ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷା ପ୍ରଥମେ ସରଳ। ଦେଖ, ଫାଷ୍ଟ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ତାପରେ ଧ୍ୱନି। ଏଇଟା କ'ଣ ନା ଯୋଗାଯୋଗ ଓ ପୂର୍ଣ୍ଣ ବାକ୍ୟର ବ୍ୟବହାର ଉପରେ ନିର୍ଭର କରେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଇଛି। ଦେଖ, ଆପଣମାନେ ମଲ୍ଟିମିଡ଼ିଆ ପ୍ରତି ଦେଇଛି, କିନ୍ତୁ ଏ ବହୁତ କନଫ୍ୟୁଜ୍ କରିଛି କ୍ୱେଶ୍ଚିନ୍ଟାକୁ। ଆପଣମାନେ ସେ କନଫ୍ୟୁଜ୍ ଭିତରେ ରହିକି ଟାଇମ୍ ୱେଷ୍ଟ କରିଥିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଶିକ୍ଷଣ ଶୈଳୀ। କାରଣ ସେ ଦେଇଛି ସେମାନଙ୍କର ଡ୍ୟାସ୍ ଯାହା ଥାଉ ନା କାହିଁକି, ସେମାନଙ୍କର ଏଗୁଡ଼ା ସବୁ କିଛି ପଢ଼ିବା ଦରକାର ହିଁ ନାହିଁ। ଏମାନଙ୍କର କ'ଣ ଥାଉ କି ନଥାଉ, ଏଇଟା ଥାଉ କି ନଥାଉ, ତାମାନେ ଶିକ୍ଷଣ ଶୈଳୀ ହେବ ଆର କରେକ୍ଟ ଆନ୍ସର୍ 117ଟା। ଓକେ, ତାପରେ ଦେଖନ୍ତୁ 117 ପରେ 118। 118 ଦେଇଛି କ'ଣ ନା ବୋଧଜ୍ଞାନ ବିଶାରଦ ବିଚାର ଅନୁଯାୟୀ ଭାଷା ଶିକ୍ଷଣ ତ୍ରୁଟିକୁ କେଉଁଭଳି ଭାବରେ ଦେଖାଯାଏ? ଓକେ, ଏଇଟା ଦେଖ, ଏଇଟା ହେଉଛି 3 ନମ୍ବର ହେବନି, ଏଇଟା ହେବନି। ଶିକ୍ଷାରେ ଅବହେଳା ଓ ଯାହା ସାଙ୍ଗେ ସାଙ୍ଗେ, ଦେଖ, ସାଙ୍ଗେ ସାଙ୍ଗେ ଶିକ୍ଷାର ଅବହେଳାଟାକୁ ସାଙ୍ଗେ ସାଙ୍ଗେ ଦୃଷ୍ଟି ଦେବା ଦରକାର। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଇଟା। ଓକେ, 118 ଗଲା। 119 ଦେଖ, ସମ୍ପୂର୍ଣ୍ଣ ଶ୍ରବଣ କୁହାଯାଏ ଯେତେବେଳେ କେତେବେଳେ? ସମ୍ପୂର୍ଣ୍ଣ ଶ୍ରବଣ ମାନେ ପୁରା କ'ଣ ନା ଲାର୍ଣ୍ଣିଂଟା ହେଉଛି ଇଣ୍ଟେନ୍ସିଭ୍, ସରି, ଇଣ୍ଟେନ୍ସିଭ୍ ଲିସନିଂ।
ଓକେ, ସେଇଟା ଡିସିପ୍ଲିନ୍ ବେଳେ, ଓକେ, ଶୃଙ୍ଖଳା ଦେଖାଯାଏ। ଓକେ, ଯଦି ଭଲରେ ଶୁଣୁଥିବ ଛୁଆଟା, ପାଟି ଗୋଳ କରୁନଥିବେ ସ୍କୁଲରେ, ତାମାନେ ସେଇଟା ଶୃଙ୍ଖଳା। ଓକେ, ବହୁତ ପିଲା ଧାନ ବି ରଖି ଦେଖି ଲେଖିଛନ୍ତି। ଓକେ, ତାପରେ ଦେଖନ୍ତୁ, ମୌନ ପଠନ ଦ୍ୱାରା ଶିକ୍ଷାର୍ଥୀ କ'ଣ ଖୁବ୍ ଶୀଘ୍ର ଆହରଣ କରିପାରିବ? ମାନେ କମ୍ ଆହରଣ କରିପାରିବ। ତାମାନେ ଯେତେବେଳେ ମନେ ମନେ ପଢ଼ୁଥିବ, ସେ କ'ଣ କରିବ? ସେ କହିପାରିବନି। ଓକେ, ତେଣୁ ଏତିକି ଥିଲା 120 କୋଶ୍ଚିନ୍। ଏଗୁଡ଼ା ଏଇଟା ମୁଁ ଅଲରେଡ଼ି କରିସାରିଛି 93। ତେଣୁ ଆପଣ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ସିଟିର ଓଡ଼ିଆ ଆନ୍ସର୍ କି ପାଇଁ ପେପର୍ ୱାନ୍ରେ, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ସେଇ କୋଶ୍ଚିନ୍ ଗୁଡ଼ାକୁ ପ୍ରୋଭାଇଡ଼ କରନ୍ତୁ। Okay friends, thank you.